ନମସ୍କାର। 2024 ଦଶହରା କେବଳ ତାପସର କ'ଣ ପାଇଁ? ଦୁଇଟା ଆକ୍ଟିଂ, ଗୋଟେ ନିର୍ଦ୍ଦେଶନା, ଠିକ୍ ଅଛି ତ?
ନମସ୍କାର। ଆକ୍ଚୁଆଲି ସବୁ ବର୍ଷ ଦଶହରା, ରଜ, ସବୁ ପର୍ବ ମୋର ଥାଏ।
ଏଥର ଟିକେ ସ୍ପେଶାଲ ଅଛି।
ହଁ, ଏଥର ଟିକେ ସ୍ପେଶାଲ ଅଛି। ବହୁତ ଗୁଡ଼ାଏ ସିନେମାରେ ଆଜିକାଲି ଅଭିନୟ କରିବା ପାଇଁ ଡାକୁଛନ୍ତି। ମୁଁ ଜାଣିନି, ବୋଧେ ଭଲ ପାଇବା ପାଇଁ ଡାକୁଛନ୍ତି କି ଭଲ କରୁଛି ବୋଲି ଡାକୁଛନ୍ତି, ମୁଁ ଜାଣିନି।
କ୍ୟାରିୟର ତ ଆରମ୍ଭ ହେଇଥିଲା ବୋଧେ?
ହଁ, ଆକ୍ଟିଂ, ଆକ୍ଟର ହେବା ପାଇଁ ଆସିଥିଲି। ଆକ୍ଟର ହେବା ପାଇଁ ଆସିକି ନିର୍ଦ୍ଦେଶକ ହେଇଗଲି। ଆଉ ତାପରେ ଆକ୍ଟିଂର ସେ ଯେଉଁ କ୍ରୀଡ଼ାଟା ଥିଲା, ତ କେତେବେଳେ କେତେବେଳେ ଏମିତି ବି କରୁଥିଲି।
ନା, ଏମିତି ହୁଏନି, ଆପଣ ଯାଉ ନେବେ ଆକ୍ଟିଂ କରିବାକୁ, ପୁଣି ତାକୁ ମାନେ ନିର୍ଦ୍ଦେଶନା ଦେବାକୁ ଚାହୁଁଥିବେ, ଅଲଗା ଅଲଗା ଲାଗେନି ଯେ ଆକ୍ଟିଂଟା ଭଲ ଲାଗେ ନା ନିର୍ଦ୍ଦେଶନାଟା ଭଲ ଲାଗେ?
ନାଇଁ, ଆକ୍ଟିଂଟା ସବୁ ଏବେ ହେଇଯାଇଛି। ଆଉ ନିର୍ଦ୍ଦେଶନାଟା କ'ଣ, ଆକ୍ଚୁଆଲି ମୁଁ ନିର୍ଦ୍ଦେଶକ ହିସାବରେ ବି କିଛି ସମୟରେ ଆକ୍ଟିଂ କରିକି ଦେଖେଇବାର ଗୋଟେ ଅଭ୍ୟାସ ରହିଯାଇଛି। ତେଣୁ ସେଇଟା କ୍ରୀଡ଼ାଟା କହିପାରିବ। ଆଉ ସବୁ ଭଲ ଲାଗେ, ସିନେମା ଇଣ୍ଡଷ୍ଟ୍ରି ହିଁ ଭଲ ଲାଗେ। ମାନେ ସିନେମା ୟୁନିଟ୍ରେ ବସିକି ଯଦି ଚା ପିଇଲି ବି କାହା ସହିତ, ତାହେଲେ ବି ଭଲ ଲାଗେ। କିଏ ଗୋଟେ ଭଲରେ ଦିପଦ କଥା ହେଇଗଲେ ବି ଭଲ ଲାଗେ। ତେଣୁ
ସ୍ପେଶାଲ କ୍ୟାରେକ୍ଟର ମୁଁ ଦେଖୁଛି କେବଳ ସେ ଆନ୍ନା କ୍ୟାରେକ୍ଟରଟା ବୋଧେ ବହୁତ ମାନେ
ନାଇଁ, ନିର୍ଦ୍ଦେଶକ ମାନେ ଯୋଉ କ୍ୟାରେକ୍ଟର ଦଉଛନ୍ତି ଭାଇ, ଆର୍ଟିଷ୍ଟ ହିସାବରେ ମୁଁ ସବୁବେଳେ ମୁଁ ଜାଣିଛି, ଯେହେତୁ ନିଜେ ନିର୍ଦ୍ଦେଶକ, ତେଣୁ କେତେ
ମୁଁ ଗୋଟେ କଥା ଶୁଣିଥିଲି, ମାନେ ଆପଣ ଯେତେବେଳେ ରୋଲ୍ କରିବାକୁ ଯାଉଛନ୍ତି, ଆକ୍ଟର ମାନେ ରାଗୁଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେବି ନା କହିବି?
ଦିଅନ୍ତୁ।
କର୍ମରେ ଯେଉଁ ଆକ୍ଟିଂ କରିଥିଲେ, ସେ ଆଉ ଜଣ କରିବେ ବୋଲି ଭାବିଥିଲେ।
ମୁଁ ଜାଣିନି।
ମୁଁ ଶୁଣିଲି।
କର୍ମରେ ମୋତେ ଇଏ ଡାକିଥିଲେ।
ଅନୁପମ।
ଅନୁପମ ନିଜେ ଫୋନ୍ କରିକି ଡାକିଥିଲେ ଏବଂ ମୁଁ ସବୁବେଳେ ଯିଏ ବି ପ୍ରଡ୍ୟୁସର ଡାକନ୍ତି, ଯିଏ ବି ଡାକନ୍ତି, ମୁଁ ତାଙ୍କୁ ଗୋଟେ କଥା ସବୁବେଳେ କହେ ଯେ ମୋ ଠାରୁ ଯଦି ବେଟର୍ ଅପସନ୍ ତୁମ ପାଖରେ ଅଛି, ଯଦି କିଏ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ, ଯେଉଁମାନେ ପ୍ରଫେସନରେ ଅଛନ୍ତି, ସେମାନଙ୍କ ଭିତରୁ ଯଦି ତୁମେ କାହାକୁ ନେଇକି ତାଙ୍କୁ ଦୁଇ ପଇସା ଦେଇପାରୁଛ, ଆଗ ନିଅ। ଯଦି ନ ହେଉଛି ତାହେଲେ ଠିକ୍ ଅଛି।
ନାଇଁ, ରାଗ ରୁଷା ହୁଏନି ଯେ ମୋ କ୍ୟାରେକ୍ଟର କରିଥାନ୍ତି ଆପଣ?
କେବେ ବି ନାହିଁ, କେବେ ବି ଆଉ ମୋର ସେଇ
ନାଇଁ, ଆପଣଙ୍କ କଥା କହୁନି, ଆର୍ଟିଷ୍ଟ ମାନେ କହିନାହାନ୍ତି ଯେ ଭାଇ ଦେଖ?
ନା, ମୋତେ କେହି କହିନାହାନ୍ତି, ବଟ୍ ଏମିତି ମଜା ଥଟ୍ଟାରେ କହନ୍ତି। ମଜା ଥଟ୍ଟାରେ, ହଁ, ମଜା ଥଟ୍ଟାରେ କହନ୍ତି।
ଭିତରେ କିଛି ଅଛି।
ବଟ୍ ସେଇ କମ୍ପିଟିସନଟା ମୁଁ କେବେ ବି ଫିଲ୍ କରେଇ ଦେଇନି। ଆଉ ମୁଁ ବି ସବୁବେଳେ ଚାହେଁ ଯେ ମୁଁ ଗୋଟେ ଯାହା ହଉ ନିର୍ଦ୍ଦେଶକ ହିସାବରେ ମୋତେ କାମ ମିଳୁଛି ଯେଉଁ
ନିର୍ଦ୍ଦେଶନା ସମୟରେ ଆକ୍ଟିଂ କଲାବେଳେ କିଛି ପ୍ରୋବ୍ଲେମ୍ ହୁଏନି? ଆସିଷ୍ଟାଣ୍ଟ କରିଦିଅନ୍ତି?
ବହୁତ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ତ ମୁଁ ଦୁର୍ଗାରେ ବି ଆକ୍ଟିଂ କରିନି। ଆଉ ସବୁଠାରୁ କଷ୍ଟ ହେଇଥିଲା ଲଭ୍ ଇନ୍ ଲଣ୍ଡନ, କାହିଁକିନା ସେଠି ମୋ ପାଖରେ ଆସିଷ୍ଟାଣ୍ଟ ବି ନଥିଲେ।
Assistant ନଥିଲେ।
ଆଉ ଥିଲେ ଆସିଷ୍ଟାଣ୍ଟ, ବଟ୍ ସେଇଠିକାର ଥିଲେ, ତେଣୁ ଆମ ଲାଙ୍ଗୁଏଜକୁ ନେଇକି ପ୍ରୋବ୍ଲେମ୍ ଥିଲା ଏଇସବୁ। ତାପରେ ନିଜେ ଆକ୍ଟିଂ, ନିଜେ ଅଭିନୟ, ବହୁତ କମ୍ ଷ୍ଟାଫ୍, ସେମିତି ପ୍ରୋବ୍ଲେମ୍ ହେଇଥିଲା। ନହେଲେ ଏମିତି ଆସିଷ୍ଟାଣ୍ଟ ମାନେ ଥାଆନ୍ତି, DOP ଥାଆନ୍ତି, ସବୁ ହେଇଯାଏ, ମ୍ୟାନେଜ୍ ହେଇଯାଏ।
ଏପଟେ ଚାଲିଛି ମାନିଆ ଚାଲିଛି, ମୁଁ ତିଆରି କରିଛି, ମୁଁ ଆଣିଛି।
ମୁଁ ଯେଉଁଠି ମୁଁ ଆସିଯାଏ ନା, ସେଇଠି ସବୁ କିଛି ଗଣ୍ଡଗୋଳ ହେଇଯାଏ। ମୋ ମାନେ ଆଜି ଧରାଯାଉ କିଛି ପିଲା ମୋ ମାଧ୍ୟମରେ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି।
ସ୍ୱରାଜକୁ ବୋଧେ ଆପଣ industry ଆଣିଛନ୍ତି ବୋଧେ?
ମୁଁ ଆଣିନି, ମୋ ମାଧ୍ୟମରେ।
ମାଧ୍ୟମରେ ଆସିଛନ୍ତି।
ହଁ, ମୋ ମାଧ୍ୟମରେ ଯଦି ଆସିପାରିଛନ୍ତି, ସେଇଟା ବଡ଼ କଥା। ସବୁ ଜଗା କରଉଛନ୍ତି, ଆମେ କିଏ? ଆମେ ମାଧ୍ୟମ ମାତ୍ର, ନିମିତ୍ତ ମାତ୍ର କହନ୍ତିନି, ଆମେ ନିମିତ୍ତ ମାତ୍ର।
ମୁଁ ଜାଣିଥିଲି ଆପଣ ଗୋଟେ ସିରିଏଲରେ ବୋଧେ ଆକ୍ଟିଂ କରିଥିଲେ ଚଣ୍ଡୀ ଭାଇ ସହିତ, ସେଠୁ ଇଟିଭିରେ।
ହଁ, ମୁଁ ଚଣ୍ଡୀ ଭାଇ, ଆକ୍ଚୁଆଲି ଚଣ୍ଡୀ ଭାଇ ମୋତେ ମେଜର କାଷ୍ଟିଂର ବ୍ରେକ୍ ଦେଇଥିଲେ ଚଣ୍ଡୀ ଭାଇ। ଆଣ୍ଡ ତାପରେ ସୁବ୍ରତ ଭାଇ ବି, ଆମର ସୁବ୍ରତ ନାୟକ, ଆମର ଯେଉଁ ତୁଳସୀ ସିରିଏଲରେ, ସେଥିରେ ମୁଁ ଅଡ଼ିସନ୍ ଦେଇକି ରୋଲ୍ଟେ କରିଥିଲି।
ସୁବ୍ରତ ନାୟକ।
ତାପରେ ସୁବ୍ରତ ଭାଇ ହିଁ ମୋତେ ଫାଷ୍ଟ କହିଲେ ଯେ ତୁ ଯେହେତୁ ଥିଏଟର ବ୍ୟାକଡ୍ରପ୍ରୁ ଅଛୁ, ତ କାହିଁକି ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁନୁ? ମୁଁ ତାଙ୍କ ପାଖରେ ଗୋଟେ ଦିନର କାମ ମୁଁ କରିଥିଲି। ତାପରେ ଚଣ୍ଡୀ ଭାଇଙ୍କ ସହିତ ମୁଁ ଆରମ୍ଭ କରିଥିଲି ଆସିଷ୍ଟାଣ୍ଟ କ୍ୟାରିୟର। ପ୍ରାୟତଃ ତାଙ୍କରି ହିଁ ଆସିଷ୍ଟାଣ୍ଟ ରହିଛି। ମୁଁ ହର ଭାଇଙ୍କ ସହିତ ଅଳ୍ପ କାମ କରିଛି, କିନ୍ତୁ ହର ଭାଇ ପୁଣି ତାପରେ ଗୋଟେ ମେଜର ବ୍ରେକ୍ ଦେଲେ ପାଗଳ ପ୍ରେମୀରେ। ଆଉ ସେତେବେଳକୁ ମୁଁ ଚଣ୍ଡୀ ଭାଇଙ୍କର ଚିଫ୍ ଆସିଷ୍ଟାଣ୍ଟ ହିସାବରେ କାମ କରୁଥିଲି।
ବର୍ତ୍ତମାନ ଦୁର୍ଗା ପୂଜାରେ ଚାରିଟି ଚଳଚ୍ଚିତ୍ର ଆସୁଛି, ବଡ଼ ଷ୍ଟାର ମାନେ ଅଛନ୍ତି, ବଡ଼ କାନଭାସ୍ ଅଛି, ବଡ଼ ଷ୍ଟୋରି ଅଛି, ମାନେ ଫାଇଟିଂ ହେବ। ମାନେ ଏବେ ଗୋଟେ ଦେଖିଥିଲି ମୁଁ, ରଜନୀକାନ୍ତର ଫିଲ୍ମ ଆସିଥିଲା।
ଆମର ସୂର୍ୟା ତାର ୱିଡ୍ର କରିଗଲା, ସେମିତି ସିଷ୍ଟମ୍ ହେଲେ ହୁଅନ୍ତାନି?
ଗୋଟେ ହେଲ୍ଦି ଆଟମୋସ୍ଫିୟର ହେବା ଉଚିତ।
କମ୍ପିଟିସନ୍।
କମ୍ପିଟିସନଟା ବି ହେଲ୍ଦି ହେବା ଉଚିତ। ତ ମୁଁ ସବୁ ପ୍ରଯୋଜକଙ୍କ ସହିତ ପର୍ସନାଲି ବି ମୁଁ କଥା ହେଇଛି ଏ ବିଷୟରେ। ଦେଖାଯାଉ କ'ଣ ହେଉଛି। ଦଶହରା ତ ଆସୁଛି ଆଗକୁ। ଆଉ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ସମସ୍ତେ ରିଲିଜ୍ କରନ୍ତୁ। ହଁ, ଆଉ ଗୋଟେ ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତୁ, ବାହାର ରାଜ୍ୟର ବାହାର ବହୁତ ଭଲ ଭଲ ଦେଖନ୍ତୁ। ବହୁତ ସେମାନଙ୍କ ପାଖରେ ବହୁତ ପଇସା ଅଛି ଆଣ୍ଡ ସେମାନେ ବହୁତ ଭଲ ଭଲ ବଡ଼ ବଡ଼ ସିନେମା କରୁଛନ୍ତି, ଠିକ୍ ଅଛି। କିନ୍ତୁ ସେ ପଇସାଟା ଦେଉଥିବା ଲୋକ ଆମେ। ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ସେଇ ପଇସା ଦେଉଥିବା, ସେମାନେ ଆହୁରି ବଡ଼ ବଡ଼ ସିନେମା ଆପଣମାନଙ୍କୁ ଦେଖାଉଥିବେ। ସେଇ ପଇସା ଯେତେବେଳେ ଆମ ଓଡ଼ିଆ ପ୍ରଯୋଜକମାନେ ପାଇବେ, ସେତେବେଳେ ବହୁତ ଭଲ। ଆଉ ଆଜିକା ଡେଟ୍ରେ ହୁଏତ କେହି କମ୍ପ୍ଲେନ୍ କରିବେନି ଯେ ରିମେକ୍ କରାହେଉଛି ବା କମ୍ପ୍ରମାଇଜ୍ କରାହେଉଛି ସିନେମାରେ। ଆଜି ଦଶହରାରେ ଚାରିଟା ସିନେମା ଆସୁଛି, ଚାରିଟା ଯାକ ସିନେମା ଆପଣ କହିପାରିବେ ତାଙ୍କର ନିଜ ନିଜ ଜାଗାରେ ଦମରେ ଆସୁଛନ୍ତି, ଦମର ସିନେମା ତିଆରି
ଦମରେ ଆସୁଛି। ଆଉ ଆଉ ଗୋଟେ କଥା, ରଜ ଦଶହରା ପରେ ଅନ୍ୟ ଟାଇମ୍ରେ ଚାଲୁଛି, ଦମନ ଚାଲିଲା, ଦମନ କୌଣସି ଅକେଜନ ନଥିଲା।
ହଁ, ଚାଲୁଛି।
ତାହେଲେ ଆମେ
କିନ୍ତୁ ନାଇଁ, ପ୍ରୋବ୍ଲେମଟା କ'ଣ ହେଉଛି, ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହେଉଛି କ'ଣ, ଧରାଯାଉ ମୁଁ ଗୋଟେ ଆଜି ସିନେମାଟା ତିଆରି କଲି, ଆଜି ସେଇ ଦମନ ରିଲିଜ୍ ହେବା ପାଇଁ ବି ଆପଣମାନେ ଭଲ କି ଜାଣିଥିବେ, ଲୋକଙ୍କୁ ତାଙ୍କୁ ଦେଢ଼ ବର୍ଷ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା।
ହଲ୍ ତ ମିଳୁନଥିଲା, ଥିଏଟର।
ଥିଏଟର ମିଳୁନଥିଲା। ତ ଥିଏଟର ଯେଉଁମାନଙ୍କ କଣ୍ଟ୍ରୋଲରେ ଥିଏଟର ଅଛି, ସେମାନେ ବି ରିଏଲାଇଜ୍ କରିବା ଦରକାର, ସେମାନଙ୍କର ବି ଦାୟିତ୍ୱ ଯେ ଓଡ଼ିଆ ସିନେମାକୁ ଆଗକୁ ଆଣିବା। କାହିଁକିନା ଗୋଟେ ଟାଇମ୍ରେ ଯେତେବେଳେ ହିନ୍ଦୀ ସିନେମା ଚାଲୁନଥିଲା, ଓଡ଼ିଆ ସିନେମା ଭାତ ହାଣ୍ଡି ଥିଲା। ଆଣ୍ଡ ସେ ସମୟ ଆସୁଛି, ରିଜିଓନାଲ୍ ସିନେମା ପୁଣି ଆଗକୁ ଆସୁଛି, ଏଇଟା ପ୍ରୁଭ୍ ହେଇସାରିଲାଣି। ଆପଣ ବର୍ଷକ ଭିତରେ ଦେଖନ୍ତୁ କେତେଟା ହିନ୍ଦୀ ସିନେମାରୁ ବିଜନେସ୍ ହେଇଛି ଆଣ୍ଡ କେତେଟା ଓଡ଼ିଆ ସିନେମା ହଉ କି ଅଦର ରିଜନାଲ୍ ସିନେମାରୁ ବିଜନେସ୍ ହେଇଛି।
2024ରେ ଆମେ 30ଟା ଚଳଚ୍ଚିତ୍ର, ଏବେ ମିଶିଲେ 35ଟା ହେବ, କିନ୍ତୁ ଗୋଟିଏ ଚଳଚ୍ଚିତ୍ର ଯିଏକି କିଛି ରିଟର୍ଣ୍ଣ ପାଇଛି, ପାୱାର, ତାପରେ ପାଇ ତା ପଛରେ କ'ଣ ମାନେ ପ୍ରୋବ୍ଲେମଟା କ'ଣ ରହୁଛି? ମାନେ ଆମର ପ୍ରୋବ୍ଲେମ୍ ହେଉଛି
ମୁଖ୍ୟ କଥା ହେଉଛି ନମ୍ବର ଅଫ୍ ଥିଏଟର୍ସ, ବୁଝିଲେ କି? ଯେତେବେଳେ ଆମେ ପଇସାଟା ଗୋଟେ ପ୍ରଯୋଜକ ଲଗାଉଛି, ସେତେବେଳେ ଯଦି ନମ୍ବର ଅଫ୍ ଥିଏଟର୍ସ ଅଧିକା ହେଇଯିବ। ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୁଁ ମୟୂରଭଞ୍ଜକୁ ବିଲଙ୍ଗ କରେ। ଆମ ଘର ପାଖାପାଖି 11-12ଟା ସିନେମା ହଲ୍ ଥିଲା। ମାନେ ଗୋଟେ 60-70 କିଲୋମିଟର ରେଡ଼ିୟସ୍ରେ ଥିଲା 12ଟା ସିନେମା ହଲ୍। ବର୍ତ୍ତମାନ ଟୋଟାଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବୋଧେ ଗୋଟେ ସିନେମା ହଲ୍, ପୁରୀ ଡିଷ୍ଟ୍ରିକ୍ଟରେ ଗୋଟେ ବି ସିନେମା ହଲ୍ ନାହିଁ। ଓକେ, ତ ସେଇ ଦର୍ଶକମାନେ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି, ମୋବାଇଲରେ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି, ଟିଭି ବି ଆଉ ଖୋଜୁନାହାନ୍ତି, ମୋବାଇଲ। କିନ୍ତୁ କାହିଁକି ଆଜି ଭୁବନେଶ୍ୱରର ବିଜନେସ୍ ବଢ଼ିଛି? ଭୁବନେଶ୍ୱରରେ ଆଜି ଯେଉଁଠି ଭୁବନେଶ୍ୱରରେ ସବୁଠାରୁ ଖରାପ ବିଜନେସ୍ ହେଉଥିଲା ସିନେମାର ଅତୀତରେ, ଓଡ଼ିଆ ସିନେମା କ'ଣ ଅଲଗା ସିନେମା ବି କଟକରେ ଭଲ ହେଉଥିଲା, ଭୁବନେଶ୍ୱରରେ କମ୍ ହେଉଥିଲା। କିନ୍ତୁ ଆଜି ଭୁବନେଶ୍ୱରରେ ସବୁଠାରୁ ଅଧିକା ସେୟାର ଆସୁଛି ଭୁବନେଶ୍ୱରରେ। କାହିଁକିନା ଏଠି 15ଟା ଥିଏଟର ଅଛି ଆଣ୍ଡ 15ଟା ଅଲଗା ଅଲଗା ରେଞ୍ଜର, ଅଲଗା ଅଲଗା କମ୍ଫର୍ଟ ଦେବା ଭଳିଆ ଥିଏଟର ଅଛି। ଆଜି ଗୋଟେ ଦର୍ଶକ ଯଦି, ସରି, ଗୋଟେ ଯାତ୍ରୀ ଗୋଟେ ବସ୍ରେ ଯିବା ପାଇଁ ବି ଆମେ ଦେଖୁଛୁ ଯେ 50ରୁ 60 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି। ସେଇ ସେତିକି ସମୟରେ ବି ଗୋଟେ ଏସି ବସ୍ ଫୁଲ୍ ଯାଉଛି, ଗୋଟେ ନନ୍ ଏସି ବସ୍
ମାନେ ଲୋକ କମ୍ଫର୍ଟ
କମ୍ଫର୍ଟ ଖୋଜୁଛନ୍ତି। ଲୋକ କମ୍ଫର୍ଟ ଖୋଜୁଛନ୍ତି, କମ୍ ପଇସାରେ ଖୋଜୁଛନ୍ତି ଏବଂ ଭଲ ଜିନିଷ ଖୋଜୁଛନ୍ତି।
ଏମିତି ହେବନି, ଲୋକ ଚେଞ୍ଜ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ OTT ମିଳିଗଲା ଆପଣଙ୍କୁ, ଏଥିରେ ମିଳିଗଲା ସବୁ, ଲୋକ ହଲ୍ରୁ ପଳେଇ ଆସୁଛନ୍ତି। ଏମିତି ଲୋକ ଭୁଲିଯିବେନି? ମାନେ ହଲ୍ ଭୁଲିଯିବେନି ତ?
ନାଇଁ, ହଲ୍ ଭୁଲିଯିବେ ଯଦି ଆଗରୁ ଯେତେବେଳେ ଗୋଟେ ସିନେମାରେ ଆପଣ କେବେ ଶୁଣିଥିଲେ? ନା, ଆପଣ କେବେ ଜୀବନରେ ଶୁଣିଥିଲେ? ଆପଣ ତ ଏତେ ଏକ୍ସପିରିଏନ୍ସ ଲୋକ, ଆପଣ ଜୀବନରେ କେବେ ଶୁଣିଥିଲେ ଗୋଟେ ସିନେମାରେ, ମାନେ ଇଣ୍ଡିଆନ୍ ସିନେମାରେ 600 କୋଟି 700 କୋଟି ଟଙ୍କା ରୋଜଗାର କରିବା କେବେ ଶୁଣିଥିଲେ? ଏବେ ଶୁଣୁଛନ୍ତି। ତାହେଲେ ଥିଏଟରରୁ ଆସୁନି ତ କେଉଁଠୁ ଆସୁଛି? ଥିଏଟର ମରିବନି, ଥିଏଟର ସବୁବେଳେ ରହିଛି, ଏକ୍ସପିରିଏନ୍ସ ଚେଞ୍ଜ ହେଉଛି। ଆଜି ଆପଣ ମୋବାଇଲରେ ଦେଖୁଛନ୍ତି, ସେଇ ଏକ୍ସପିରିଏନ୍ସ କ'ଣ ଥିଏଟରରେ ଥିବ? ଥିଏଟର ଆଜିକାଲି ଲୋକ ଆପଣଙ୍କ ହାତରେ ଯେଉଁ ଜିନିଷଟା ଅଛି ନା, ସେ ଜିନିଷରେ ଯେଉଁ ଏଣ୍ଟରଟେନମେଣ୍ଟଟା ପାଉଛନ୍ତି, ମେ ବି ସେଇଟା ଆପଣଙ୍କୁ ନିରଳାରେ ବସିକିରି କିଛି ସମୟ ଶାନ୍ତି ଦେଇପାରେ।
ଆଉ ଗୋଟେ କଥା ଆମେ ଦେଖୁଛୁ, ବର୍ତ୍ତମାନ ମୋବାଇଲ ଆସିଲାଣି, ହ୍ୱାଟ୍ସଅପ୍, ମେଲ୍ ସବୁ ହେଇଯାଉଛି, କିନ୍ତୁ ପୁରୁଣା ଲୋକ ତ ଏବେ ବି ଚିଠି ଲେଖୁଛନ୍ତି, ଏବେ ବି ସେ ଯେଉଁ ଭାବନାଟା ଆସିପାରୁନଥିବ।
ସିନେମାର ଫିଲ୍ଟା ଆପଣ ଯୋଉ 2-2.5 ଘଣ୍ଟା ବନ୍ଦ କୋଠରୀ ଭିତରେ ସବୁ କିଛି ଭୁଲି, ଆଡ଼ଭର୍ଟାଇଜମେଣ୍ଟ ନଥିବା ଜିନିଷଟା ଆପଣ ଏକାଥରେ ଗୋଟେ ଫିଲ୍, ଆପଣ ଟିଭିରେ ଦେଖନ୍ତୁ କି ମୋବାଇଲରେ ଦେଖନ୍ତୁ, ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତା ଭିତରେ ସ୍ତ୍ରୀର କଥା ଆସୁଛି, ଛୁଆ ଆସିକି ଗୋଡ଼ରେ ବସୁଛି।
ପାଇବେନି ଟିଭିରେ।
ଯାହା ହେଲେ ବି ଆପଣ ସେଇ ଏଣ୍ଟରଟେନମେଣ୍ଟଟା ସେଥିରୁ ପାଇବେନି ଯେଉଁଟାକି ଥିଏଟରରୁ ପାଇବେ। ଆଉ ସେଇ ଥିଏଟରର ମଜାଟା ହଜିଯାଇଛି, ଥିଏଟରର ମଜାଟା ନାହିଁ ବର୍ତ୍ତମାନ।
ଏବେ ପୁଣି ଆମେ ଦୁର୍ଗା ପୂଜା ପଳେଇ ଆସିବା। ଚାରିଟା ଚଳଚ୍ଚିତ୍ର ଆସୁଛି ଦୁର୍ଗା, ଆପଣ ନିର୍ଦ୍ଦେଶନା ଦେଉଛନ୍ତି, କକା ଭାଇରେ, କର୍ମରେ ଆପଣ ଆକ୍ଟିଂ କରୁଛନ୍ତି। ମାନେ ସବୁଟା କମ୍ପିଟିସନ୍ ବେଶୀ ହେଇଯିବନି କି? ମାନେ ପାଖାପାଖି କମ୍ପିଟିସନ୍?
ନାଇଁ, ମୁଁ ସବୁ ପ୍ରଯୋଜକମାନଙ୍କୁ ପର୍ସନାଲି ଫୋନ୍ କରିକି ବି କଥା ହେଇଛି।
ଆମକୁ ଏକାଠି ହେବାନି କେତେବେଳେ ଗୋଟେ?
100% ବହୁତ ଏକାଠି ହେଇଛୁ। ଏବେ ତ ମାନେ ଯେତେବେଳେ ଆଗରୁ ଥିଲା, ତା ଭିତରେ ଏକାଠି ବହୁତ ହେଇଛୁ। ହଁ, ଏଠି କଳି ଝଗଡ଼ା ଗୁଡ଼ାକ ଆଗରୁ ସାମ୍ନାକୁ ପ୍ରକାଶ ପାଉନଥିଲା। ଏବେ ଯେହେତୁ ବହୁତ ଗୁଡ଼ାଏ YouTube channel, social media ଆସିଗଲାଣି, ତେଣୁ ଏଇ ଛୋଟ ମୋଟ କଳି ଝଗଡ଼ା ଆଗରୁ ବି ହେଉଥିଲା।
ଆମକୁ ଏକ୍ସପେକ୍ଟ କରିବା କର୍ମ ଦେଖିବାକୁ ଯିବେ ଖୋକା ଭାଇ ଟିମ୍?
ସବୁଗୁଡ଼ା ଦେଖିବେ ଲୋକ।
ନାଇଁ, ନାଇଁ, ମୁଁ ସେ କଥା ଟିମ୍ କଥା କହୁଛି। ଖୋକା ଭାଇ ଦେଖିବାକୁ ଯିବ କର୍ମ, କର୍ମ ଦେଖିବାକୁ
100%, 100% ଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ସମସ୍ତେ ଯିବେ।
ତାହେଲେ ଅପିଲ କରିଦିଅ, ଦୁର୍ଗା ଦେଖିବାକୁ ଆପଣ ଆସନ୍ତୁ, ଆପଣ ବି।
ମୁଁ ସବୁଗୁଡ଼ାକ ସିନେମା ଦେଖିବା ପାଇଁ ଯିବି ଆଣ୍ଡ ମୋ ଟିମ୍ ନେଇକି ଯିବି ଆଣ୍ଡ ଅନ୍ୟମାନେ ବି ତାଙ୍କ ଟିମ୍ ଧରିକି ଆସିବେ, ତାଙ୍କୁ welcome କରାହେବ। ଆଣ୍ଡ ଏଥର ଦଶହରାରେ ଓଡ଼ିଆ ସିନେମା ମାର୍କେଟ ଖାଇବ, ଓଡ଼ିଆ ସିନେମା ଲୋକ ଦେଖିବେ।
ମୁଁ ଚାହୁଁଛି କଳି ଝଗଡ଼ା ଗୋଟେ ଫୁଲ୍ ଷ୍ଟପ୍ ପଡ଼ୁ। ଏଇ ଯେଉଁ ଚାରିଟି ଚଳଚ୍ଚିତ୍ର ଆସୁଛି, ଏଇ ଚଳଚ୍ଚିତ୍ର ସବୁ
କଳି ଝଗଡ଼ା କିଛି ନାହିଁ।
ଫୁଲ୍ ଷ୍ଟପ୍ ଦରକାର। ବର୍ତ୍ତମାନ ଆମେ ହାଇପେନ୍ ଦଉଛେ।
କମ୍ପିଟିସନ୍ ଅଛି, କିନ୍ତୁ କଳି ଝଗଡ଼ା ନାହିଁ। ଯେ ଯେଉଁ ଜାଗାରେ ମାନେ ସମସ୍ତେ ଯେଉଁ ଅବସ୍ଥାରେ ଅଛୁ, ସମସ୍ତେ ଷ୍ଟ୍ରଗଲିଂ।
ମୁଁ ଚାହୁଁଛି ଦୁର୍ଗା ପୂଜାରେ ଫୁଲ୍ ଷ୍ଟପ୍ ପଡ଼ୁ। ଚାରିଟି ଚଳଚ୍ଚିତ୍ର
ଏଥର ମା ଦୁର୍ଗା ଷ୍ଟପ୍ ପକେଇବେ, ମହିଷାସୁର ବଦ୍ଧ କରିବେ।
ଫୁଲ୍ ଷ୍ଟପ୍ ପକେଇବେ। ବଦ୍ଧ କରିବେ, ପୁଣି ଇଣ୍ଡଷ୍ଟ୍ରି ଆଗକୁ ଯିବ।
ପୁଣି ଇଣ୍ଡଷ୍ଟ୍ରି ଆଗକୁ ଯିବ, ବହୁତ ଦମରେ ଆଗକୁ ଯିବ।
ଆଶା କରିବା ଯେ ଦୁର୍ଗା ପୂଜା କେବଳ ତାପସର ହଉ, କାରଣ ଦୁଇଟାରେ ଆକ୍ଟିଂ, ଗୋଟେ ନିର୍ଦ୍ଦେଶନା, ସମସ୍ତଙ୍କର ହଉ।
ନା, ସମସ୍ତଙ୍କର ହଉ।
ତା ସହିତ ଲୋକମାନେ ଭାବନ୍ତୁ ଯେ ଫିଲ୍ମ ହଲ୍କୁ ଯାଇକି ଦେଖିଲେ ପ୍ରଡ୍ୟୁସର ଦୁଇ ପଇସା ପାଇଲେ ନେକ୍ସଟ ଚଳଚ୍ଚିତ୍ର କରିବ ଏବଂ ଭଲ ସିନେମାରେ ଭଲ ସିନେମା ତିଆରି ହେବ, ଭଲ ଆର୍ଟିଷ୍ଟ ଦେବେ। ଏବଂ ମୁଁ ଆଶା କରୁଛି ଦର୍ଶକମାନେ ନିଶ୍ଚୟ ବୁଝିବେ ଏବଂ ହଲ୍କୁ ଯାଇ ଦେଖିବେ। ରହିଲି।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ଏଥର ଦଶହରାରେ ସବୁ ସିନେମା ଦେଖନ୍ତୁ।